Friend, welcome to my channel. ତ ଯେମିତିକି ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଛ, ଆଜି ହେଉଛି ଡେ 28। ତ ଡେ 28ରେ ଆଜି ଆମେ ଡିସ୍କସ୍ କରିବା ଟପିକ୍ ଇଭଲ୍ୟୁସନ୍। ତ ଇଭଲ୍ୟୁସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ଆପଣମାନଙ୍କୁ ଆମ OUAT series ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଟପିକ୍ ଇଭଲ୍ୟୁସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଛ, ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ତୁମେ ଦେଖିପାରୁଛ, which one of the following amino acid was not found to be synthesized on Miller's experiment? ତ Miller's experiment ରେ କେଉଁ amino acid କୁ synthesize କରାହେଇନଥିଲା ନା ଗ୍ଲୁଟାମିକ୍ ଏସିଡ୍। କାହିଁକି ନା ଗ୍ଲୁଟାମିକ୍ ଏସିଡ୍ର ଏମିନୋ ଏସିଡ୍ର ଷ୍ଟ୍ରକ୍ଚରଟା ବହୁତ କମ୍ପ୍ଲେକ୍ସ ହେଇଥିବାରୁ ଏଠି ଆମର glutamic amino acid is not synthesized in Miller's experiment, okay? ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଗୋଲ୍ଡେନ୍ ଏଜ୍ ଅଫ୍ ରେପ୍ଟାଇଲ୍ସ। ତ ରେପ୍ଟାଇଲ୍ସ ମାନଙ୍କର ଗୋଲ୍ଡେନ୍ ଏଜ୍ କାହାକୁ କୁହାଯାଏ ନା ମେଜୋଜୋଇକ୍ ଇରାକୁ ଗୋଲ୍ଡେନ୍ ଏଜ୍ ଅଫ୍ ରେପ୍ଟାଇଲ୍ସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି the limbs of an insect and the leg of a bird are analogous, okay? ମନେ ରଖିବ, ଇନସେକ୍ଟର ଲିମ୍ସ ଆଉ ବାର୍ଡର ଲେଗ୍ ହେଉଛି ଆନାଲଗସ୍ ଇନ୍ ନେଚର। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି which of the following is not a part of Darwin's theory of evolution? ତ ଡାରୱିନ୍ସ ଥିଓରି ଅଫ୍ ଇଭଲ୍ୟୁସନ୍ ଅନୁସାରେ ଡାରୱିନ୍ସ ଥିଓରିରେ କ'ଣ ଥିଲା? ନ୍ୟାଚୁରାଲ ସିଲେକ୍ସନ୍ ଥିଲା, ସର୍ଭାଇଭାଲ୍ ଅଫ୍ the fittest ଥିଲା, ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ ଥିଲା, କିନ୍ତୁ genetic drift is not included in Darwin's theory of evolution, okay? ତ ତୁମର ଆନ୍ସର୍ ହେଉଛି ଏ ହେବ। ତାପରେ ନେକ୍ସଟ ହେଉଛି random genetic drift in a population probably result from. ତ ରେଣ୍ଡମ୍ ଜେନେଟିକ୍ ଡ୍ରିଫ୍ଟ କ'ଣ ପାଇଁ ହେଇଥାଏ? Due to interbreeding within a population. ତ ଗୋଟେ ସ୍ମଲ୍ ପପୁଲେସନ୍ ମଧ୍ୟରେ ଇଣ୍ଟରବ୍ରିଡ଼ିଂ ହେଲେ ତ ସେଠି ଜେନେଟିକ୍ ଡ୍ରିଫ୍ଟ ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ ହେଉଛି କ'ଣ ନା ଡାରୱିନ୍ସ ଥିଓରି ଷ୍ଟେଟ୍ that. ତ ଡାରୱିନ୍ସ ଥିଓରିଙ୍କ ଅନୁସାରେ nature select the organism which can adapt, okay? ତ ତାକୁ କୁହନ୍ତି ନ୍ୟାଚୁରାଲ ସିଲେକ୍ସନ୍, ଓକେ। ତାପରେ ନେକ୍ସଟ ହେଉଛି which of the following is a living fossil? ତ ଲିଭିଂ ଫସିଲ୍ ହେଉଛି cycads or Cycas are the living fossil, okay? ତାପରେ ନେକ୍ସଟ ହେଉଛି the theory of continuity of germplasm was proposed by. ତ theory of continuity of germplasm କିଏ ପ୍ରପୋଜ କରିଥିଲେ ନା ଅଗଷ୍ଟ ୱାଇଜମ୍ୟାନ୍, ଓକେ। ତ ତୁମର ଆନ୍ସର ହେଉଛି ସି। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ତୁମେ ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନ୍ କହୁଛି the theory of panspermia, okay? Theory of panspermia was proposed by Richter, okay? The theory of panspermia was proposed by Richters, okay? ତାପରେ ନେକ୍ସଟ ହେଉଛି the theory of biogenesis was proposed by Louis Pasteur. ତ ଲୁଇସ୍ ପାଶ୍ଚର ଯିଏକି ଥିଓରି ଅଫ୍ ବାୟୋଜେନେସିସ୍କୁ ପ୍ରପୋଜ କରିଥିଲେ। ତାପରେ ନେକ୍ସଟ ହେଉଛି theory of chemical evolution was proposed by Oparin in the year 1936. ତ ଓପାରିନ୍ ଯିଏକି theory of chemical evolution propose କରିଥିଲେ କେବେ ନା 1936 ମସିହାରେ, ମନେ ରଖିବ। ତାପରେ ନେକ୍ସଟ ହେଉଛି Archaeopteryx is a connecting link between reptiles and birds. ତ ଆର୍କିଓପ୍ଟେରିକ୍ସ ହେଉଛି is a connective link between reptiles and birds, okay? ତାପରେ ନେକ୍ସଟ ହେଉଛି mutation theory was proposed by. Mutation theory କିଏ ପ୍ରପୋଜ କରିଥିଲେ ନା ହ୍ୟୁଗୋ ଡି ଭ୍ରିସ୍, ଯିଏକି ମ୍ୟୁଟେସନ୍ ଥିଓରି ପ୍ରପୋଜ କରିଥିଲେ। ତାପରେ ନେକ୍ସଟ ହେଉଛି the first life on the earth was animal life, okay? Confuse ହେବନି, ପ୍ରଥମେ ଏନିମାଲ୍ସ ମାନେ ଆର୍ଥରେ ଜନ୍ମଗ୍ରହଣ କରିଥିଲେ, not plants, okay? ତ animals life the first life on the earth. ତାପରେ ନେକ୍ସଟ ହେଉଛି which of the following is known as the age of mammals? ତ ଏଜ୍ ଅଫ୍ ମାମାଲ୍ସ ହେଉଛି ସିନୋଜୋଇକ୍ ଇରାକୁ ଆମେ ଏଜ୍ ଅଫ୍ ମାମାଲ୍ସ ବୋଲି କହୁ। Now we discuss about geographical time scale. ତ ଏଇ ଜିଓଗ୍ରାଫିକାଲ ଟାଇମ୍ ସ୍କେଲରୁ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସିଥାଏ, ତ ସେ ବିଷୟରେ ଆମେ ଡିଟେଲ ଜାଣିନେବା ଚାଲନ୍ତୁ। ତ ଫାର୍ଷ୍ଟ ହେଉଛି ତୁମେ ଦେଖିପାରୁଛ ଜିଓଗ୍ରାଫିକାଲ ଟାଇମ୍ ସ୍କେଲରେ ଲେଖା ହେଇଛି ଉପରେ ଇରା, ଓକେ। ଆମର era mainly four type of era ଦେଖିବାକୁ ମିଳିଥାଏ: Cenozoic era, Mesozoic era, Paleozoic era and Pre Cambrian era, okay? Cenozoic, Paleozoic, Mesozoic and Pre Cambrian era, okay? ତ ସବୁର ଆମେ ଦେଖିନେବା time period, okay? Years in the million. ତ ସେଇ ଟାଇମ୍ ପିରିୟଡ଼କୁ ସେଠି ଡିଭାଇଡ଼ କରାହେଇଛି, ତୁମେ ଚାହିଁଲେ କପିରେ ଲେଖିପାରିବ। ତ ସିନୋଜୋଇକ୍ ଇରା ଦେଖ, ଇୟର ଅଫ୍ ମିଲିୟନ, ଏଗୁଡ଼ା ସବୁ ଇୟର ଗୁଡ଼ିକ କମି କମି ଯାଉଛି। ଓକେ, କମି କମି ଯାଉଛି। ତ ସିନୋଜୋଇକ୍ ଇରା ହେଉଛି ମୋଷ୍ଟ ଆଡ଼ଭାନ୍ସ। ତ ସିନୋଜୋଇକ୍ ଇରା ଆମେ ଯେଉଁ ପିରିୟଡ଼ରେ ରହିଛୁ, ତ ତାକୁ କୁହାଯାଉଛି ସିନୋଜୋଇକ୍ ଇରା, ମୋଷ୍ଟ ଆଡ଼ଭାନ୍ସ। ତ ମୋଷ୍ଟ ପ୍ରିମିଟିଭ୍ କେଇଟା? ପ୍ରି କ୍ୟାମ୍ବ୍ରିଆନ୍ ଇରା ହେଉଛି ମୋଷ୍ଟ ପ୍ରିମିଟିଭ୍ ହେଇଥାଏ। ଓକେ, ତାପରେ ନେକ୍ସଟ ଦେଖ, ଏଇ ଇରା ପରେ ଆମେ ଦେଖିବା ପିରିୟଡ଼। ତ ପ୍ରତ୍ୟେକ ଇରାକୁ ଡିଫରେଣ୍ଟ ପିରିୟଡ଼ରେ ଭାଗ କରାଯାଇଛି, ଯେମିତିକି ସିନୋଜୋଇକ୍ ଇରାକୁ କ୍ୱାଟରନାରୀ ଆଣ୍ଡ ଟର୍ସିଆରୀ ପିରିୟଡ଼ରେ, ତ ସେମିତି ମେଜୋଜୋଇକ୍ ଇରାକୁ Cretaceous and Jurassic and Triassic ପିରିୟଡ଼ରେ ତିନିଟା ଡିଭାଇଡ଼ କରାହେଇଛି ମେଜୋଜୋଇକ୍ ଇରାକୁ। ତ ସେମିତି ପେଲିଓଜୋଇକ୍ ଇରାକୁ ଆମର ଦେଖ ଡିଫରେଣ୍ଟ ଟାଇପ୍ ଅଫ୍ ପିରିୟଡ଼ରେ ଡିଭାଇଡ଼ କରାହେଇଛି, ଯେମିତିକି ଦେଖ Cambrian, Ordovician, then Silurian, Devonian, Carboniferous and Permian and Permian. ତ ଏତିକି ଆମର ପେଲିଓଜୋଇକ୍ ଇରାକୁ ଏମିତି ଡିଫରେଣ୍ଟଲି ସିକ୍ସ ଟାଇପ୍ରେ ଭାଗ କରାହେଇଛି, ସିକ୍ସ ପିରିୟଡ଼ରେ ଡିଭାଇଡ଼ କରାହେଇଛି। ତ ସେମିତି ପ୍ରି କ୍ୟାମ୍ବ୍ରିଆନ୍ ପିରିୟଡ଼କୁ ମେନଲି ଦେଖ ଥ୍ରୀ, ଗୋଟେ lower, upper, sorry, lower, middle and upper ପିରିୟଡ଼ରେ divide କରାହେଇଛି। ତ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର କେଉଁ ଇରାରେ କ'ଣ ମିଳିଥାଏ, କେଉଁ ଫ୍ଲୋରା ମିଳିଥାଏ ବା କେଉଁ ଫନା ମିଳିଥାଏ, ତ ସେ ବିଷୟରେ ଜାଣିବାକୁ ଅଛି। ତ ଦେଖ ଆମର ଏଜ୍ ଅଫ୍ ମାମାଲ। ତ ଏଜ୍ ଅଫ୍ ମାମାଲ ହେଉଛି, ଯଦି ପଚାରିଥିବ କେଉଁ ପିରିୟଡ଼ରେ ଏଜ୍ ଅଫ୍ ମାମାଲ୍ସ ଦେଖାଯାଆନ୍ତି ନା, ସିନୋଜୋଇକ୍ ଇରାର କ୍ୱାଟରନାରୀ ପିରିୟଡ଼ରେ ଆମର ଏଜ୍ ଅଫ୍ ମାମାଲ୍ସ ତାକୁ କୁହାଯାଏ। କିମ୍ବା ଯଦି ପଚାରିବ ଏଜ୍ ଅଫ୍ ମାମାଲ୍ସ କେଉଁ ଇରାରେ ଦେଖିବାକୁ ମିଳିଥାଏ, ତୁମେ ଲେଖିବ ସିନୋଜୋଇକ୍ ଇରା। ଓକେ, ତ ସେମିତି ଯଦି ଲେଖା ହେଇଥିବ ଏଜ୍ ଅଫ୍ ହ୍ୟୁମାନ୍ ବିଙ୍ଗସ୍ କଥା ଦେଇଥିବ, ତ ସେଥି ମଧ୍ୟ ସିନୋଜୋଇକ୍ ଇରା ଲେଖା ହେବ। ତ ଫାଷ୍ଟ ହ୍ୟୁମାନ୍ ଇଭଲ୍ୟୁସନ୍ ମଧ୍ୟ ସିନୋଜୋଇକ୍ ଇରାରେ ହିଁ ଷ୍ଟାର୍ଟ ହେଇଥିଲା। ଓକେ, ତାପରେ ଦେଖ mammals and birds both are Cenozoic ଇରାରେ ହିଁ ଦେଖିବାକୁ ମିଳିଥାଏ। ସେମିତି ଯଦି ଏଗୁଡ଼ିକ ଗଲା ଫୋନା କଥା, ମିନ୍ସ ଏନିମାଲ ମାନଙ୍କ କଥା, ତ ସେମିତି ଯଦି ଫ୍ଲୋରା କଥା କୁହାଯିବ, ତ age of angiosperm dicotyledon Cenozoic era, ଯେଉଁଟାକି ଆମର ଟର୍ସିଆରୀ ପିରିୟଡ଼ରେ ଦେଖିବାକୁ ମିଳିଥାଏ। ସିନୋଜୋଇକ୍ ଇରାର ଟର୍ସିଆରୀ ପିରିୟଡ଼ରେ age of angiosperm dicotyledons। ସେମିତି କ୍ୱାଟରନାରୀ ପିରିୟଡ଼ ଅଫ୍ ସିନୋଜୋଇକ୍ ଇରାକୁ age of monocotyledon angiosperm. Okay, ଏଞ୍ଜିଓସ୍ପର୍ମର ମନୋକଟଲିଡନଙ୍କର ଇରା ହେଉଛି କ୍ୱାଟରନାରୀ ପିରିୟଡ଼ରେ। ଓକେ, ତ ମନୋକଟଲିଡନ ଗୁଡ଼ିକ ମୋଷ୍ଟ ଆଡ଼ଭାନ୍ସ ହେଇଥାନ୍ତି। ତାପରେ ନେକ୍ସଟ ଦେଖିବା, ନେକ୍ସଟ ହେଉଛି ମେଜୋଜୋଇକ୍ ଇରା। ତ ମେଜୋଜୋଇକ୍ ଇରାକୁ କୁହନ୍ତି golden age of the reptiles. Okay, ତ ମେଜୋଜୋଇକ୍ ଇରାକୁ ଗୋଲ୍ଡେନ୍ ଏଜ୍ ଅଫ୍ ରେପ୍ଟାଇଲ୍ସ କୁହନ୍ତି। ଡାଇନୋସର୍ସ ମାନେ ଜୁରାସିକ୍ ପିରିୟଡ଼ରେ ଡାଇନୋସର ମାନେ ଦେଖିବାକୁ ମିଳିଥାନ୍ତି। ତ ସେମିତି ଯଦି ଆମେ ଦେଖିବା ପ୍ଲାଣ୍ଟସ୍ କଥା, ତ ମେନଲି ମେଜୋଜୋଇକ୍ ଇରାରେ ଦେଖ ଡିଫରେଣ୍ଟ ଜିଙ୍କୋ ବାଇଲୋବା, ନିଟେଲ୍ସ ଏଗୁଡ଼ିକ ହେଉଛନ୍ତି କିଛି ଡାଇକୋଟଲିଡନର ପ୍ରିମିଟିଭ୍ ଡାଇକୋଟଲିଡନ ମେଜୋଜୋଇକ୍ ଇରାରେ ଡେଭଲପ୍ ହେଇଥିଲେ। ଓକେ, ତ ଆଉ କିଛି ସାଇକାଡେସ୍, କନିଫେରେଲ୍ସ ଏଗୁଡ଼ିକ ମଧ୍ୟ ଆମର ମେଜୋଜୋଇକ୍ ଇରାରେ ଦେଖିବାକୁ ମିଳିଥିଲେ, ଯେଉଁଗୁଡ଼ିକ ଜିମ୍ନୋସ୍ପର୍ମିକ୍। ଓକେ, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ପେଲିଓଜୋଇକ୍ ଇରା। ଓକେ, ତ ପେଲିଓଜୋଇକ୍ ଇରାରେ ମେନଲି ମାମାଲ୍ସ ଲାଇକ୍ ରେପ୍ଟାଇଲ୍ସ ଆମେ ଦେଖିବାକୁ ପାଇଥାଉ ପେଲିଓଜୋଇକ୍ ଇରାରେ। ପ୍ରଥମେ ପର୍ମିଆନ୍ ପିରିୟଡ଼ରେ ଆମେ ମାମାଲ୍ସ ଲାଇକ୍ ରେପ୍ଟାଇଲ୍ସ ଗୁଡ଼ିକ ଦେଖିବାକୁ ପାଇଥାଉ। ଓକେ, ଇୟାରଲିଷ୍ଟ ଆମ୍ଫିବିଆନ୍ସ ମେନଲି ଦେଖିବାକୁ ମିଳିଥାଏ Carboniferous period of Paleozoic era. Okay, ତ ସେମିତି ଏଜ୍ ଅଫ୍ ଫିସ୍, ଫିସ୍ ମାନଙ୍କର ଏଜ୍। ଓକେ, ତ ଫିସ୍ ମାନେ କେଉଁ ପିରିୟଡ଼ରେ ନା ପେଲିଓଜୋଇକ୍ ଇରାରେ ହିଁ ଡେଭଲପ୍ ହେଇଥିଲେ। ଓକେ, ସେମିତି ନେକ୍ସଟ ଦେଖ, ନେକ୍ସଟ ହେଉଛି ପ୍ଲାଣ୍ଟସ୍ ମାନଙ୍କ କଥା କହିବା ଯଦି, ପ୍ଲାଣ୍ଟସ୍ ମାନଙ୍କରେ ଦେଖ ସିଡ୍ ଫର୍ନ, ବ୍ରାୟୋପ୍ଟେରିସ୍ ଏଗୁଡ଼ିକ ସବୁ ପେଲିଓଜୋଇକ୍ ଇରାରେ। Bryopteris means Bryophyta, means ferns means Pteridophyta, ତ ଏଗୁଡ଼ିକ ସବୁ ଆମର ପେଲିଓଜୋଇକ୍ ଇରାରେ ଦେଖିବାକୁ ମିଳିଥାନ୍ତି। ତ ସେମିତି ଅରିଜିନ୍ ଅଫ୍ ଆଲଗି ମଧ୍ୟ ପେଲିଓଜୋଇକ୍ ଇରାରେ ପ୍ରଥମେ ଆଲଗି ପ୍ରଥମେ ପେଲିଓଜୋଇକ୍ ଇରାରେ ଡେଭଲପ୍ ହେଇଥିଲା। ତ ସେମିତି appearance of first land plant, ତ ପ୍ରଥମ ଲ୍ୟାଣ୍ଡ ପ୍ଲାଣ୍ଟ ଯେଉଁମାନେ କି ଆମର ପେଲିଓଜୋଇକ୍ ଇରାରେ ହିଁ ଡେଭଲପ୍ ହେଇଥିଲେ। ଓକେ, ତ ତାପରେ ଦେଖ ପ୍ରି କ୍ୟାମ୍ବିୟନ୍ ଇରାରେ କ'ଣ ଦେଖ mainly multi cellular organism, mainly eukaryotic and ଏଗୁଡ଼ିକ ମେନଲି ଦେଖିବାକୁ ମିଳିଥାଏ ମିଡିଲ୍ ପିରିୟଡ଼ରେ। ଓକେ, ତ ସେମିତି ଫାଇଟୋପ୍ଲାଙ୍କଟନ୍ ବା ସରି ପ୍ଲାଙ୍କଟନ୍ ପ୍ରୋକାରିଓଟିକ୍ ଅର୍ଗାନିଜିମ୍ ଗୁଡ଼ିକ ପ୍ରି କ୍ୟାମ୍ବିୟନ୍ ପିରିୟଡ଼ରେ ଦେଖିବାକୁ ମିଳିଥାନ୍ତି। ତ ପ୍ରି କ୍ୟାମ୍ବିୟନ୍ ପିରିୟଡ଼ରେ ଯେଉଁ ପ୍ଲାଣ୍ଟସ୍ ଆଉ ଏନିମାଲ୍ସ ଗୁଡ଼ିକ ଦେଖାନ୍ତି, ସେଗୁଡ଼ିକ ମେନଲି ପ୍ରିମିଟିଭ୍ ନେଚର ହେଇଥାନ୍ତି ଆଉ ସେମାନେ ମୋଷ୍ଟଲି ଏକ୍ସଟିଙ୍କ୍ଟ ହେବାରେ ବସିଲେଣି। ଓକେ, ତ ଆଜି ପାଇଁ ଏତିକି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି। Thank you.